ପାଖରେ ଯେହେତୁ ମ୍ୟାଜିକ୍ ନମ୍ବର ନଥିଲା ଏବଂ ସଂଖ୍ୟା ନଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ସେ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯେହେତୁ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ, ତେଣୁ ସମୟ ନିଶ୍ଚିତ ଭାବେ ଆସିବ, ଏନ୍ଡିଏର ବହୁମତ ଆସିବ ଏବଂ ସେ ସମୟ ନିଶ୍ଚିତ ଭାବେ ବିଲ୍ ପାରିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ୟାକୁ ଗୋଟେ କଡ଼ା ବିମୁଖ୍ୟ ସେ ନେଇକି ଯଦି ଆପଣ କହିବେ, ଚାରୋଟି ଦଳର ମଧ୍ୟ ନାଁ ମେନସନ୍ କରିଥିଲେ, କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଟିଏମ୍ସି। ଆପଣ ଦେଖିବେ ବର୍ତ୍ତମାନ ଡିଏମ୍କେ ଏବଂ ଟିଏମ୍ସି କାଠଗଡ଼ାରେ ପଡ଼ିଛନ୍ତି, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ନିର୍ବାଚନ ଋତୁ ରହିଛି, ବିଧାନସଭା ନିର୍ବାଚନ ରହିଛି ତାମିଲନାଡ଼ୁରେ ଏବଂ ଟିଏମ୍ସି ପାଇଁ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି। ଗତକାଲି ତାମିଲନାଡ଼ୁ ଗସ୍ତରେ ଯାଇଥିଲେ। ତାମିଲନାଡ଼ୁରେ ଡିଏମ୍କେକୁ ଭୟଙ୍କର ଯଦି ଆପଣ କହିବେ ଆଟାକିଂ ମୋଡ଼ରେ ନିଜର ଅଭିଭାଷଣ ରଖିଥିଲେ। ଆଜି ଯେତେବେଳେ ସେ ବେଙ୍ଗଲ ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବେ ଇଏ କଥାକୁ ପୁଣି ଥରେ ଉଠାଇବେ ବେଙ୍ଗଲ ନିର୍ବାଚନରେ। ଚାରୋଟି ନିର୍ବାଚନ ରାଲି ତାଙ୍କର ରହିଛି ଏବଂ ଟିଏମ୍ସି ଯେହେତୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ରହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ରହିଥିବା ସତ୍ତ୍ୱେ କାହିଁକି ସେ ବିଲ୍କୁ ବିରୋଧ କଲେ, ଇଏ ନେଇକି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ପ୍ରଶ୍ନବାଣରେ ଛନ୍ଦି ପାରନ୍ତି ଟିଏମ୍ସିକୁ। ଏବଂ ପ୍ରଧାନମନ୍ତ୍ରୀଙ୍କ ଗତକାଲି ଅଭିଭାଷଣ ଯେଉଁ ଅଧଘଣ୍ଟାର ଅଭିଭାଷଣ ରହିଲା, ତାପରେ କଂଗ୍ରେସ ମଧ୍ୟ ଏହାକୁ କଡ଼ା କାଉଣ୍ଟର କରିଛି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ 2029ରେ ଏହାକୁ ଲାଗୁ କରାଯାଉ, 2023ରେ ଯେ ବିଲ୍ ପାରିତ କରାଯାଇଛି, ଡିଲିମିଟେସନର ବର୍ତ୍ତମାନ ଆବଶ୍ୟକତା ନାହିଁ। ପାଖରେ ଯେହେତୁ ମ୍ୟାଜିକ୍ ନମ୍ବର ନଥିଲା ଏବଂ ସଂଖ୍ୟା ନଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ସେ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯେହେତୁ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ, ତେଣୁ ସମୟ ନିଶ୍ଚିତ ଭାବେ ଆସିବ, ଏନ୍ଡିଏର ବହୁମତ ଆସିବ ଏବଂ ସେ ସମୟ ନିଶ୍ଚିତ ଭାବେ ବିଲ୍ ପାରିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ୟାକୁ ଗୋଟେ କଡ଼ା ବିମୁଖ୍ୟ ସେ ନେଇକି ଯଦି ଆପଣ କହିବେ, ଚାରୋଟି ଦଳର ମଧ୍ୟ ନାଁ ମେନସନ୍ କରିଥିଲେ, କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଟିଏମ୍ସି। ଆପଣ ଦେଖିବେ ବର୍ତ୍ତମାନ ଡିଏମ୍କେ ଏବଂ ଟିଏମ୍ସି କାଠଗଡ଼ାରେ ପଡ଼ିଛନ୍ତି, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ନିର୍ବାଚନ ଋତୁ ରହିଛି, ବିଧାନସଭା ନିର୍ବାଚନ ରହିଛି ତାମିଲନାଡ଼ୁରେ ଏବଂ ଟିଏମ୍ସି ପାଇଁ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି। ଗତକାଲି ତାମିଲନାଡ଼ୁ ଗସ୍ତରେ ଯାଇଥିଲେ। ତାମିଲନାଡ଼ୁରେ ଡିଏମ୍କେକୁ ଭୟଙ୍କର ଯଦି ଆପଣ କହିବେ ଆଟାକିଂ ମୋଡ଼ରେ ନିଜର ଅଭିଭାଷଣ ରଖିଥିଲେ। ଆଜି ଯେତେବେଳେ ସେ ବେଙ୍ଗଲ ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବେ ଇଏ କଥାକୁ ପୁଣି ଥରେ ଉଠାଇବେ ବେଙ୍ଗଲ ନିର୍ବାଚନରେ। ଚାରୋଟି ନିର୍ବାଚନ ରାଲି ତାଙ୍କର ରହିଛି ଏବଂ ଟିଏମ୍ସି ଯେହେତୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ରହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ରହିଥିବା ସତ୍ତ୍ୱେ କାହିଁକି ସେ ବିଲ୍କୁ ବିରୋଧ କଲେ, ଇଏ ନେଇକି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ପ୍ରଶ୍ନବାଣରେ ଛନ୍ଦି ପାରନ୍ତି ଟିଏମ୍ସିକୁ। ଏବଂ ପ୍ରଧାନମନ୍ତ୍ରୀଙ୍କ ଗତକାଲି ଅଭିଭାଷଣ ଯେଉଁ ଅଧଘଣ୍ଟାର ଅଭିଭାଷଣ ରହିଲା, ତାପରେ କଂଗ୍ରେସ ମଧ୍ୟ ଏହାକୁ କଡ଼ା କାଉଣ୍ଟର କରିଛି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ 2029ରେ ଏହାକୁ ଲାଗୁ କରାଯାଉ, 2023ରେ ଯେ ବିଲ୍ ପାରିତ କରାଯାଇଛି, ଡିଲିମିଟେସନର ବର୍ତ୍ତମାନ ଆବଶ୍ୟକତା ନାହିଁ। ପାଖରେ ଯେହେତୁ ମ୍ୟାଜିକ୍ ନମ୍ବର ନଥିଲା ଏବଂ ସଂଖ୍ୟା ନଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ସେ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯେହେତୁ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ, ତେଣୁ ସମୟ ନିଶ୍ଚିତ ଭାବେ ଆସିବ, ଏନ୍ଡିଏର ବହୁମତ ଆସିବ ଏବଂ ସେ ସମୟ ନିଶ୍ଚିତ ଭାବେ ବିଲ୍ ପାରିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ୟାକୁ ଗୋଟେ କଡ଼ା ବିମୁଖ୍ୟ ସେ ନେଇକି ଯଦି ଆପଣ କହିବେ, ଚାରୋଟି ଦଳର ମଧ୍ୟ ନାଁ ମେନସନ୍ କରିଥିଲେ, କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଟିଏମ୍ସି। ଆପଣ ଦେଖିବେ ବର୍ତ୍ତମାନ ଡିଏମ୍କେ ଏବଂ ଟିଏମ୍ସି କାଠଗଡ଼ାରେ ପଡ଼ିଛନ୍ତି, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ନିର୍ବାଚନ ଋତୁ ରହିଛି, ବିଧାନସଭା ନିର୍ବାଚନ ରହିଛି ତାମିଲନାଡ଼ୁରେ ଏବଂ ଟିଏମ୍ସି ପାଇଁ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି। ଗତକାଲି ତାମିଲନାଡ଼ୁ ଗସ୍ତରେ ଯାଇଥିଲେ। ତାମିଲନାଡ଼ୁରେ ଡିଏମ୍କେକୁ ଭୟଙ୍କର ଯଦି ଆପଣ କହିବେ ଆଟାକିଂ ମୋଡ଼ରେ ନିଜର ଅଭିଭାଷଣ ରଖିଥିଲେ। ଆଜି ଯେତେବେଳେ ସେ ବେଙ୍ଗଲ ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବେ ଇଏ କଥାକୁ ପୁଣି ଥରେ ଉଠାଇବେ ବେଙ୍ଗଲ ନିର୍ବାଚନରେ। ଚାରୋଟି ନିର୍ବାଚନ ରାଲି ତାଙ୍କର ରହିଛି ଏବଂ ଟିଏମ୍ସି ଯେହେତୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ରହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ରହିଥିବା ସତ୍ତ୍ୱେ କାହିଁକି ସେ ବିଲ୍କୁ ବିରୋଧ କଲେ, ଇଏ ନେଇକି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ପ୍ରଶ୍ନବାଣରେ ଛନ୍ଦି ପାରନ୍ତି ଟିଏମ୍ସିକୁ। ଏବଂ ପ୍ରଧାନମନ୍ତ୍ରୀଙ୍କ ଗତକାଲି ଅଭିଭାଷଣ ଯେଉଁ ଅଧଘଣ୍ଟାର ଅଭିଭାଷଣ ରହିଲା, ତାପରେ କଂଗ୍ରେସ ମଧ୍ୟ ଏହାକୁ କଡ଼ା କାଉଣ୍ଟର କରିଛି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ 2029ରେ ଏହାକୁ ଲାଗୁ କରାଯାଉ, 2023ରେ ଯେ ବିଲ୍ ପାରିତ କରାଯାଇଛି, ଡିଲିମିଟେସନର ବର୍ତ୍ତମାନ ଆବଶ୍ୟକତା ନାହିଁ।